ଆଜ୍ଞା।
ଯେଉଁ ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ପାଇଁ ଏ ସଂକୀର୍ତ୍ତନର ଆୟୋଜନ ହେଇଛି, ତାହେଲେ ଚିନ୍ତା କରୁଛି ଭକ୍ତ, ଡାକୁଛି ସେ ନାଟୁଆ ନଟବର, କହୁଛି ହେ ବଂଶୀ ବିଭୂଷିତ କର, ସେଇ ଦିବଙ୍ଗତ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ହଉ, ବୋଲ ଆନନ୍ଦ ଏକବାର। ଚେତା ମନ କହୁଛି ରେ ପାଗଳ ମନ, ଏ ସଂସାରକୁ ଯିଏ ଆସିଛି ଦିନେ ନିଶ୍ଚୟ ଯିବ।
ଯିବ।
ସାତ ଆମର ବୋଲିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବଳି ଦେବତା ହଇଲେ ମରେ।
ଆଚ୍ଛା।
ତାହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଜି ଲେଖିଲେ କଣ? ଆରେ ଯାବତ ଜନ୍ମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ, ତାବତ ଜନନୀ ଜଠରେ ଶୟନ, ତାବତ ଜନନୀ ଜଠରେ ଶୟନ। ଏ ସଂସାରେ ଭୋଗର ଦୋଷ ପ୍ରଥମୀୟମାନ ବଳିବ ସନ୍ତୋଷ। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଏ ସଂସାରରେ ଯିଏ ଜନ୍ମ ହେଇଛି, ଭୂମି କୀଟଠୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ଯିଏ ଯିବ, ଯିବ, ନିଶ୍ଚୟ ଯିବ।
ଆଚ୍ଛା। ଆଚ୍ଛା। ହଁ। ଯିବ ଆଜ୍ଞା।
ତେଣୁ ଯୋଉ ପାଣି ଫୋଟକା ପରି ଜୀବନ, ଚେତା ମନ କହୁଛି ରେ ପାଗଳା ମନ, ଟିକେ ସମୟ ବାହାର କରି ଯୋଉ ଅବସ୍ଥାରେ ଥା, ଯେତେ ଜଞ୍ଜାଳମୟ ଜୀବନରେ ଥା, ଟିକେ ଭଲ କାମ କରୁଥା, ଟିକେ ପ୍ରଭୁଙ୍କର ନାଁ ନଉଥା।
କଣ କହୁଛି? ହଁ। ଆଚ୍ଛା।
ଯଦି ଶିଶୁ ଅବସ୍ଥାରେ ଅଛୁ, ଭାବନା ବଡ ହେଲେ ମୁଁ କରିବି।
ହଁ। ଆଚ୍ଛା।
ବଡ ହବ କିଏ ଜାଣିଛି?
କେବେ ବଡ ହବ ଏବେଠୁ ଧରିନେ।
ଯଦି ଯୌବନରେ ଅଛ, ଭାବନା ବୃଦ୍ଧ ଅବସ୍ଥା ଆସିଲେ ଏବେ
ବାହାଘର ପରେ ଧରିବି।
ବୃଦ୍ଧା ଅବସ୍ଥା ଆସିଲେ ମୁଁ ଠାକୁର ନାମ ଧରିବି।
ଖଟରେ ଶୋଇଲା ବେଳେ ଧରିବି।
ସେ କଥା ଭାବିଲେ ହବ ନାହିଁ।
ନା।
ସମସ୍ତେ ଆମର ପଢିଲେ।
କାହିଁକି?
ଆରେ ବାଲ୍ୟ କାଳୁ ପୁଣ୍ୟ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଏ ଜାଣେ କାହାର, ଆଜି ମୃତ୍ୟୁ କାଳ। ପାଣି ଫୋଟକା ପରି ଜୀବନ ଆଜି ଚାଲିଛି, କାଲି ଥିବ କି ନାଇଁ ଜଣା ନାହିଁ। ତେଣୁ ଟିକେ ସମୟ ବାହାର କରି ଆଗକୁ ରଖନା ସେଇ ପ୍ରଭୁଙ୍କ ନାମ ନେଇ ଜଞ୍ଜାଳମୟ ଜୀବନ ଭିତରେ ସମୟ ପଡି ଚାଲିଛି, ସମୟ ଚାଲିଛି। ଆଜି କାହା ପାଇଁ ଅପେକ୍ଷା କରିନେ, କୋଉ ଦିନ ସମୟ ହେଇଯିବ ଜାଣିପାରିବୁ ନାହିଁ।
ଆଜ୍ଞା। ନାଇଁ।
ତେଣୁ ଚେତା ମନ କହୁଛି ରେ ପାଗଳ ମନ, ଆରେ ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି, ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି, ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି, ସମୟ ଯାଉଛି ଗଡ଼ି, ଆସ କିଏ ଯିବ। ହରିନାମ ଡଙ୍ଗା ଚାଲିଛି, ଏଠି ବୟସର ସୀମା ନାହିଁ।
ନାଇଁ।
ବୃଦ୍ଧ ହଉ କି ଶିଶୁ ହଉ, ଏଠି ଜାତିପାତ ନାହିଁ, ଯୋଉ ଜାତିର ଲୋକ ହୁଅ, ଏ ପ୍ରଭୁଙ୍କର ଡଙ୍ଗା ଚାଲିଛି, ନିଜକୁ ସାମିଲ କର।
ଆସ ଆସ। ସମସ୍ତଙ୍କ ପାଇଁ ସିଟ୍ ଅଛି। ଆଜ୍ଞା। ବେଶ।
ବୃଦ୍ଧ ଯୁବା ନାରୀ ଆସ ଶିବ ହେବା ପାଇଁ। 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 ନାଉରିଆ ଡାକୁଛି, ଆସ କିଏ ଯିବ, ହରିନାମ ଡଙ୍ଗା ଯାଉଛି। ଆସ କିଏ ଯିବ, ହରିନାମ ଡଙ୍ଗା ଯାଉଛି। ହେଲେ ଭକ୍ତଟି ଚିନ୍ତା କଲା ମନ ମଧ୍ୟରେ, ଯୋଉ ବଡ ଠାକୁର, ଓଡ଼ିଶାର ଯିଏ ବଡ ଠାକୁର, ସେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପଦେ।
କିଏ ସେ? ଆଜ୍ଞା।
ଭକ୍ତଟି ଆଜି ପହଞ୍ଚି ଯାଇଛି ବଡଦାଣ୍ଡରେ।
ବେଶ।
ତାହେଲେ ଚାହିଁ ଦେଇଛି ସେ ଠାକୁରଙ୍କୁ।
କଣ ଦେଖୁଛି?
କଣ ଦେଖିଲା ସିଏ?
ଆଜ୍ଞା, ଚକା ଆଖି ଦେଖୁଛି।
ଚକା ଆଖି।
ଆଉ କଣ ଦେଖୁଛି?
ଆରେ ପ୍ରଭୁ କି ସୁନ୍ଦର ଦିଶ। ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇକି ଭକ୍ତ ଯେତେବେଳେ ଚାହିଁ ଦେଇଛି, କହୁଛି, ହେ ଚକା ଆଖି, ଶୁଣିଥିଲି ତୁମେ ବହୁତ ସୁନ୍ଦର ବୋଲି, କିନ୍ତୁ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ବସି ରତ୍ନ ସିଂହାସନ, କି ସୁନ୍ଦର ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର। ଭକ୍ତମାନେ ତରି ଗଲେ, ଭକ୍ତମାନେ ତରି ଗଲେ, ଭକ୍ତମାନେ ତରି ଗଲେ, ଭକ୍ତମାନେ ତରି ଗଲେ, କରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର। ଭକ୍ତ ଚାହିଁ ଦେଇଛି ସେ ଠାକୁରଙ୍କୁ, କେମିତିଆ ରୂପ ଦେଖୁଛି? ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ବିଷୟବସ୍ତୁକୁ ଯିବା, ଆଉ ସମୟ ବେଶୀ ନାହିଁ, ବେଶୀ ତ ନାହିଁ, ଛୋଟ ବିଷୟଟା କରିବା।
ନାଇଁ ନାଇଁ।
ବିଷୟ ହେଉଛି ଅଷ୍ଟ ଜୀବ ଉଦ୍ଧାର।
ଆଚ୍ଛା।
ଆରେ ଘୋର ଅରଣ୍ୟରେ ପତଙ୍ଗ ପଡ଼ି ଗୋସ୍ପଦ ଚଳେ ଅପକ୍ଷସିତ ଜଳରେ ରସ୍ତ ପ୍ରାଣ ଆକୁଳେ। ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ, ଆଜି ଘୋର ଅରଣ୍ୟରେ ଆଜି ହେଲା କଣ? ଆଜି ଗୋଟେ ଗୋସ୍ପଦ କହିଲେ ଗାଈ ଖୁରା ପଡି ଯୋଉ ହେଇଯାଏ, ଗାତ ହେଇଯାଏ, ସେ ଗାତରେ ଟିକେ ପାଣି ଜମି ଯାଇଛି, ସେ ପାଣିରେ ପଡିଯାଇଛି ଗୋଟେ ପତଙ୍ଗ। ତାହେଲେ ପତଙ୍ଗ ତ ପାଣିରେ ପଡିଯାଇଛି, ଡେଣା ତ ଆଜି ଓଦା ହେଇଯାଇଛି, ପତଙ୍ଗ ଆଜି ଉଡି ପାରୁନାହିଁ। ତାହେଲେ ଏଇ ସମୟରେ ଆଜି ହେଲା କଣ? ଆରେ ଦୂରରୁ ବିଲୋକି ମଣ୍ଡୁକ ଏକ ଆସଇ ଧାଇ ଅତି ଆତୁରରେ ପତଙ୍ଗ ଚକ୍ର ଧରଣା କରି। ଏଇ ସମୟରେ ଆଜି ହେଲା କଣ? ପତଙ୍ଗ ଟିକେ ଚାହିଁ ଦେଇଛି, ପତଙ୍ଗକୁ ଯୋଉ ଦେଖିଛି ପାଣିରେ ପଡିଗଲା, ଗୋଟେ ମଣ୍ଡୁକ କହିଲେ ବେଙ୍ଗ ଆଜି ଖୁସିରେ ପଳେଇ ଆସିଛି ଖାଇବାକୁ। ତାହେଲେ ବେଙ୍ଗ ଯେତେବେଳେ ଖୁସିରେ ପଳେଇ ଆସୁଛି ଖାଇବାକୁ, ପତଙ୍ଗର ଆଜି ମୁଣ୍ଡରେ ଆଜି କିଛି ପଶୁନାହିଁ। ତାହେଲେ ପତଙ୍ଗ ଡାକିଲା, ହେ ଚକ୍ରଧର ପ୍ରଭୁ, ଏ ବିପଦରେ ମତେ ଉଦ୍ଧାର କର। ଆରେ ଦେଖ ମୁଁ ଯାଉଛି ସରି। ପତଙ୍ଗ ଆଜି ଡାକିଲା କେମିତି ଠାକୁରଙ୍କୁ?
କେମିତି?
କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି।
ଖାଇବାକୁ।
ଆଜ୍ଞା।
ପତଙ୍ଗ ଡାକୁଛି, ହେ ଚକ୍ରଧର, ମତେ ଏ ବିପଦରୁ ଉଦ୍ଧାର କର।
ରକ୍ଷା କର, ରକ୍ଷା କର ପ୍ରଭୁ।
ଏଇ ସମୟରେ ଆଜି ହେଲା କଣ?
ବେଙ୍ଗ ଖାଇଦବ।
ମଣ୍ଡୁକ ଯୋଉ ଖୁସି ମନରେ ଯାଉଥିଲା ଆହାର ଦେଖିକି, ହଠାତ୍ ପଛରୁ ଟିକେ ଶବ୍ଦ ହେଇଛି ତାକୁ।
ହଁ।
ମଣ୍ଡୁକ ଟିକେ ପଛକୁ ଚାହିଁଦେଲା।
କିଏ ସେ ଦେଖିଲା କାହାକୁ?
କଣ ଦେଖିଲା ଆଜି?
କଣ ଦେଖିଲା?
ଆରେ ଧାଉଁଛି ଉତ୍ପଳ ଖଳ, ହଜିଲା ମଣ୍ଡୁକ ଧୃତି। ଧାଉଁଛି ଉତ୍ପଳ ଖଳ, ହଜିଲା ମଣ୍ଡୁକ ଧୃତି। ଅୟଦ କବଳୁ ରଖ ଆକୁଳେ କଲା ମିନତି, ଆକୁଳେ କଲା ମିନତି, ଆକୁଳେ କଲା ମିନତି। ମଣ୍ଡୁକ ଯେତେବେଳେ ପଛକୁ ଚାହିଁଦେଲା, ଦେଖିଦେଲା ଗୋଟେ ବିରାଟ ସର୍ପ ପଥର ଆଜି ମଣ୍ଡୁକକୁ ଦେଖି ଆଜି ଗର୍ଜନ କରି ଖାଇବାକୁ ଆସୁଛି।
ଖାଇଦବ ରେ, ଖାଇଦବ ରେ।
ମଣ୍ଡୁକ ଆଜି ବୁଝିପାରୁନାହିଁ, କହୁଛି, ହେ ଚକ୍ରଧର, ଖାଇବାକୁ ଦେଇଥିଲ, ଆହାର ଦେଖି ପତଙ୍ଗକୁ ଖାଇବାକୁ ଯାଉଥିଲି, ପ୍ରଭୁ କଣ ମାରିବାକୁ ପଛରେ ସାପ ପଠେଇଛ?
ହଁ। ସମସ୍ତେ ପୁଣି ଖାଇବେ ନା ଆଉ।
ହେଲେ ମଣ୍ଡୁକ ଆଜି କହୁଛି, କହୁଛି, ହେ ଚକ୍ରଧର, ତୁମର ଏ ମାୟା ମୁଁ ବୁଝିପାରୁନାହିଁ।
କଣ କହିଲା? ଆଜ୍ଞା। ବୁଝିପାରୁନ।
ତାହେଲେ ଆଜି ଡାକିଛି ଆଜି ମଣ୍ଡୁକ କେମିତି?
ଆଗକୁ ନେଇ ଚାଲ।
ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ମଣ୍ଡୁକ କହୁଛି, ହେ ପ୍ରଭୁ, ଏ କି ଲୀଳା ତୁମର?
ଆଜ୍ଞା। କି ଲୀଳା?
କେତେ ଗଢ଼ିଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ। କେତେ ଗଢ଼ିଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ। ଭବରଙ୍ଗ ପରେ ତୁମେ ନାଟୁଆ, ନୂଆ ରଙ୍ଗ ଦିଅ ରଙ୍ଗାଇ। ଭବରଙ୍ଗ ପରେ ତୁମେ ନାଟୁଆ, ନୂଆ ରଙ୍ଗ ନ ପାଏ କବଲାହାର, କିଏ ପାଗଳ ପରି ଖାଏ ପ୍ରହର, କିଏ ମନ୍ଦ କରୁଛି ଦିବା ରଜନୀ, ତୁମେ ସିଂହାସନେ ବସି ବିଶ୍ୱ। ବିଭୁ ଭାଙ୍ଗି ଦିଅ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ। ତାହେଲେ ମଣ୍ଡୁକ ଡାକୁଛି, କହୁଛି, ହେ ବିଭୁ, ହେ ମାୟାଧର, ଏ ସର୍ପ କବଳରୁ ଆଜି ଉଦ୍ଧାର କର।
ଆଜ୍ଞା। ଓହୋ। କର କର।
ତାହେଲେ ସର୍ପ ତ ଆଜି ମାରି ଆସୁଛି କ୍ଷିପ୍ର ଗତିରେ ମଣ୍ଡୁକକୁ ଖାଇବାକୁ।
ଖାଇଦବ ମତେ। ବେଶ।
ହଠାତ୍ ଆଜି ହେଲା କଣ?
କଣ ହେଇଛି?
ସାପ ଆଜି ଶୁଣିଲା ପଛରୁ ଟିକେ ଶବ୍ଦ ଆସୁଛି।
କିଏ ସେ?
ସର୍ପ ଆଜି ପଛକୁ ଚାହିଁ ଦେଇଛି, କଣ ଦେଖିଲା?
କଣ ଦେଖୁଛି? ଆଜ୍ଞା।
ପଥକୁ ଆଜି ବାହାର କରୁଛି ଗୋଟେ ସୁନ୍ଦର ଆଜି ମୟୂର।
ମୟୂର।
କେମିତି ଆଜି ଆସୁଛି?
କେମିତି ଆସିଲା?
କଳା ପି କଳା ପତଳି ଚଞ୍ଚୁ ଚରଣ ସଞ୍ଚଳି ହେ ଚଞ୍ଚଳ ଚାରି ଚଞ୍ଚଳ ଚରଣ ହେଲା। ସୁନ୍ଦର ମୟୂର ଆଜି ଆସିଯାଇଛି ପଥ ମଧ୍ୟକୁ। କରୁଛି କଣ?
କଣ ହେଇଛି?
ଥଣ୍ଟୁ କହିଲେ ଥଣ୍ଟକୁ ଟିକେ ଘଷୁଛି ଆଜି।
ବସୁଛି, ସାପକୁ ଖାଇବ।
ସର୍ପ କହୁଛି, ଚଳିବ, ଏଠି ଥଣ୍ଟଟା ଘଷୁଛି, ସିଏ ଆସିବା ପୂର୍ବରୁ ମୁଁ ଯାଇ ବେଙ୍ଗଟାକୁ ଖାଇଦିଏ।
ମାରିବ ନାହିଁ, ମାରିବ ନାହିଁ। ଆଚ୍ଛା ଆଚ୍ଛା।
ସାପ ଆଜି ଟିକେ ମାଡ଼ି ଯାଉଛି, ମନରେ ତ ଭୟ ଅଛି, ପୁଣି ଟିକେ ପଛକୁ ଯାଉଛି।
ଆହା। ଦେଖିଲା, ଆସୁଛି ଆସୁଛି କି?
ମୟୂର ଆଜି କରୁଛି କଣ ଟିକେ ଦେଖିବା ପାଇଁ।
କଣ କରୁଛି?
ପୁଣି ଦେଖିଲା କଣ କରୁଛି ଆଜି କେକି ପାଳି ପକ୍ଷ ଦୁଗଣ ଗତି
କଣ କଲା ସିଏ?
ସର୍ପ ଯେତେବେଳେ କଥା ଦେଖିଦେଲା, ସର୍ପ ମଣ୍ଡୁକକୁ କଣ ଖାଇବ?
ଛାଡ଼ିବନି। ଆଚ୍ଛା।
ସର୍ପ ଆଜି ଡରିକି ଡାକୁଛି, ହେ ଚକ୍ରଧର, ମତେ କେକି କବଳରୁ ଉଦ୍ଧାର କର।
ଆଜ୍ଞା, ଉଦ୍ଧାର କର।
ତାହେଲେ ପ୍ରଭୁ କାହାକୁ ରଖିବେ?
କାହାକୁ ରଖିବେ?
ଆଜି ପତଙ୍ଗ ଡାକୁଛି, ଏ ମଣ୍ଡୁକ କବଳରୁ ଉଦ୍ଧାର କର। ମଣ୍ଡୁକ ଡାକୁଛି, ଏ ସର୍ପ କବଳରୁ ଉଦ୍ଧାର କର। ସର୍ପ ଡାକୁଛି, ମତେ କିଏ ମୟୂର କବଳରୁ ଉଦ୍ଧାର କର।
ବିପଦରେ ପଡିଲା କି ସେଇ ଗୋଟିଏ ଲୋକ ଉଦ୍ଧାର କର।
ତାହେଲେ ଏଇ ସମୟରେ ଆଜି ହେଲା କଣ? ମୟୂର ତ ଆଜି କ୍ଷିପ୍ର ଗତିରେ ମାରି ଚାଲିଛି ମାର୍ଗରେ। ଏଇ ସମୟରେ ଆଜି ମୟୂରକୁ ଦେଖିଲା କିଏ?
କିଏ ସେ?
ଦେଖିଛି ଗୋଟିଏ ଶବର।
ଶବରେଇ।
ଶବର ଆଜି ଏତେ ଏତେ ସୁନ୍ଦର ମୟୂରକୁ ଦେଖିଦେଇଛି।
ଆଜ୍ଞା।
ଆଜି ଖୁସି ହେଇଯାଇଛି।
ବଢିଆ ପଇସା ହବ ଆଜି ଆଉ।
ତ ଯାହା ହଉ, ଆଜି ମୋ ପରିବାର ଆଜି ଚଳିଯିବ।
ବିକିବି, ବାଉଁଶ ବିକିବି।
ତାହେଲେ ଆଜି କଲା କଣ ଆଜି ଶବର? ଆରେ ମାର୍ଗରେ ଦେଖି କେକି ନିଷାଦ
ହଁ।
ତାହେଲେ କେକି ଆଜି ଡାକୁଛି। ଯେତେବେଳେ ଶବର ଆଜି କଣ କରିଛି, ସେ ଆଜି ସୁନ୍ଦର ମୟୂରକୁ ଦେଖିକି ଆଜି ଧନୁରେ ଗୁଣ ଚଢେଇକି ଆଜି ତୀର ମାରିବାକୁ
ଆଚ୍ଛା। ଲକ୍ଷ୍ୟ କଲାଣି ସାଡେ ମାରିବ ବୋଲି।
ଯେତେବେଳେ ଶବରକୁ ଲକ୍ଷ୍ୟ କରିବାର ଦେଖିଲା, ମୟୂର କହୁଛି ଆଜି ମୋର ଉଦ୍ଧାର ନାହିଁ।
ନାଇଁ ନାଇଁ, ରକ୍ଷା କର ତମେ ପ୍ରଭୁ।
ତେଣୁ ପ୍ରାଣ ବିକଳରେ ସେ ଆଜି ଠାକୁରଙ୍କୁ ଡାକିଲା।
ଡାକୁଛି।
ତାହେଲେ ମୟୂର ଯେତେବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମତେ ବ୍ୟାଧ କବଳରୁ ଉଦ୍ଧାର କର। ଏଇ ସମୟରେ ଆଜି ହେଲା କଣ? ପ୍ରଭୁଙ୍କର ମାୟା ତ ବଡ ବିଚିତ୍ର। ଶବରକୁ ହଠାତ୍ ଶବ୍ଦ ଶୁଭିଲା। ଯୋଉ ଅଦୂର ପାହାଡ ଥିଲା, ସେଇଠୁ ଶବର ଶୁଣିଲା, ତାର ଗୋଟେ କଣ ଶବ୍ଦ ଶୁଭୁଛି ଜୋର। ଆରେ ଶୈଳ ଉଆଡୁ ଶୁଭେ ହସ୍ତୀର ଗର୍ଜନ। ପ୍ରତିଧ୍ୱନି ଖେଳି ଗଲା ଗହନ କାନନ। ସଂଶୟ ପାଇଲ ହୃଦେ ଡାକେ ଚକ୍ରଧର। ରକ୍ଷା କର, ରକ୍ଷା କର ଜଗତ ଠାକୁର। ଅଦୂର ପାହାଡରୁ ଶବରକୁ ଜୋରେ ହାତୀର ଶବ୍ଦ ଶୁଭିଲା।
ରକ୍ଷା କର।
ତେଣୁ ସେ ମୟୂରକୁ ମାରିବ କଣ ତୀର, ପଛକୁ ଆଜି ଚାହିଁଦେଲା।
କଣ ଦେଖିଲା ସେ?
ଦେଖିଲା ଗୋଟେ ପାଗଳ ହସ୍ତି।
ହଁ।
ଆଜି।
ତେଣୁ ଶବର ଆଜି ସ୍ୱୀକାର କରିବ କଣ?
ଆହା, ମତେ ରକ୍ଷା କର, ହାତୀ ମାରିଦବ।
ସେ ଆଜି ଡାକିଲା, ହେ ଚକ୍ରଧର, ମତେ ରକ୍ଷା କର। ଶବର ଆଜି ଡାକୁଛି କଣ?
କଣ ଡାକୁଛି?
ହେ କଳା ବନ୍ଧୁ,
ଓହୋ।
ଜୀବନ ଗଲା କାନ୍ଦୁ କାନ୍ଦୁ। ହେ କଳା ବନ୍ଧୁ, ହେ କଳା ବନ୍ଧୁ, ଜୀବନ ଗଲା କାନ୍ଦୁ କାନ୍ଦୁ। ବାଳୁତ କାଳୁ କେତେ ଚିନ୍ତିଲି ଜଗନ୍ନାଥେ। ବାଳୁତ କାଳୁ କେତେ ଚିନ୍ତିଲି ଜଗନ୍ନାଥେ। ଜୀବନ ବନ୍ଧୁ ବନ୍ଧୁ ବନ୍ଧୁ, ହେ କଳା ବନ୍ଧୁ, ହେ କଳା ବନ୍ଧୁ, ଜୀବନ ଗଲା କାନ୍ଦୁ କାନ୍ଦୁ। ଶବର ଆଜି ଦୁଇ ହାତ ଟେକି ଦେଇ ଡାକୁଛି, କହୁଛି, ହେ କଳା ବନ୍ଧୁ, ହେ ଚକ୍ରଧର, ଏ ଯୋଉ ପାଗଳା ହସ୍ତି ଆସୁଛି, ସିଏ ମତେ ଆଉ ଛାଡ଼ିବ ନାହିଁ ଆଜି।
ଆଜ୍ଞା। ଚକ୍ରଧରା। ଆହା, ମାରିଦବ, ମାରିଦବ।
ପ୍ରଭୁ ଉଦ୍ଧାର କର ମତେ ଏ ବିପଦରୁ।
କର ଉଦ୍ଧାର।
ତାହେଲେ ଯେତେବେଳେ ଶବର ଆଜି ଡାକୁଛି ଠାକୁରଙ୍କୁ, ହାତୀ ତ ଆଜି ପଛରୁ ଆସୁଥିଲା, ଯୋଉ କ୍ଷିପ୍ର ଗତିରେ ମାଡ଼ି ଆସୁଥିଲା ପାଗଳା ହସ୍ତି, ତାକୁ ଆଜି ପଛରୁ ଶୁଭିଲା ଜୋର ଶବ୍ଦ।
ଆହା। ଆହା। ଟିକେ ଟିକେ। ଆହା।
ଆଜି ହସ୍ତି ଟିକେ ପଛକୁ ଚାହିଁଦେଲା,
ତାକୁ କିଏ ପୁଣି ମାରିବ ହାତୀକି?
ଆଜି ଡରିକି ଚାହିଁଦେଲା।
ଆହା।
କଣ ଦେଖୁଛି ଆଜି ହସ୍ତି?
କଣ ଦେଖିଲା?
ଆରେ ଭ୍ରୁକୁଟି କୁଟିଳ ଜଟିଳ କେଶର ହରି ଗିରି ଧରି ବରତି, ହରି ଗିରି ଧରି ବରତି, ହରି ଗିରି ଧରି ବରତି। ଭ୍ରୁକୁଟି କୁଟିଳ ଜଟିଳ କେଶର ହରି ଗିରି ଧରି ବରତି, ହରି ଗିରି ଧରି ବରତି, ହରି ଗିରି ଧରି ବରତି। ଲହୁ ଲହୁ ପୁଚ୍ଛ ଭୂତାଳି ଭୂତାଳି ଲମ୍ଫ ଦିଏ ଦଣ୍ଡେ ବରତି। ଦେଖି ଗୁଞ୍ଜର, ଦେଖି ଗୁଞ୍ଜର, ଦେଖି ଗୁଞ୍ଜର, ଦେଖି ଗୁଞ୍ଜର, ଦେଖି ଗୁଞ୍ଜର, ଦେଖି ଶରଣ ପଶିଲା ପଞ୍ଜର, ଦେଖି ଗୁଞ୍ଜର। ହସ୍ତି ଯେତେବେଳେ ଚାହିଁ ଦେଇଛି ପଛକୁ, କଣ ଦେଖିଲା ନା ଗୋଟେ ସିଂହ ଆଜି, ହରି କହିଲେ ସିଂହ, ଗିରି କହିଲେ ଆଜି ପର୍ବତ, ସେ ପର୍ବତର ଗୁମ୍ଫାରୁ ବାହାରି ପଡିଛି।
କଣ? ଗୋଟେ ପକେଇଲେ ବିରିୟାନୀ ଆଜ୍ଞା।
ସିଂହ ଆଜି ଲମ୍ଫ ପ୍ରଦାନ କରି ହସ୍ତିକି ଗୋଡେଇଛି।
ଆଜି
ହାତୀକି ଗୋଟିଏ ଜନ୍ତୁକୁ ଡର, ସିଏ ହଉଛି ସିଂହ।
ଆଜ୍ଞା।
ସିଂହ ହାତୀକି ମାରିଦେବ।
ବିରିୟାନୀ ନେଇଦିଅ ନହେଲେ
ତେଣୁ ହସ୍ତି ଯେତେବେଳେ ଦେଖିଛି ଏ ସିଂହକୁ, ଆଜି ଠାକୁରଙ୍କୁ ଡାକିଛି, କହୁଛି, ହେ ଚକ୍ରଧରା, ଏ ଯୋଉ ବିପଦରେ ପଡିଛି, ଏ ସିଂହ କବଳରୁ ଆପଣ କେବେ ଉଦ୍ଧାର କରିବେ?
ଡାକୁଛି। ଆଜ୍ଞା। ଆହା, ସମସ୍ତଙ୍କୁ ମୁଁ ରକ୍ଷା କରିବି, ବ୍ୟସ୍ତ କଣ ମନେ ପକେଇଲା?
ତାହେଲେ ମନେ ପକେଇଦେଲା, ପୂର୍ବରୁ ପଡିଥିଲା ଆଉ ଜଣେ ହସ୍ତି କୁମ୍ଭୀର କବଳରେ, କେମିତି ପ୍ରଭୁ ଉଦ୍ଧାର କଲ?
କେମିତି? ଆଜ୍ଞା। କେମିତି ଉଦ୍ଧାର କଲେ?
ଆରେ ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନିରୋଗୀ ନାଥ ଜଗନ୍ନାଥ।
ସିଂହ କବଳରୁ ଉଦ୍ଧାର କର।
କରିଦିଅ।
ତାହେଲେ ସିଂହ ତ ଆଜି ମାଡ଼ି ଆସୁଛି, ହଠାତ୍ ସିଂହକୁ ଶୁଭିଲା ପଛରୁ ଶବ୍ଦ।
କିଏ ସେ ପୁଣି ସିଂହକୁ ମାରିବ?
କଣ ଶୁଭିଲା?
କଣ ଶୁଭିଲା?
ସିଂହ ଟିକେ ଚାହିଁ ଦେଇଛି ପଛକୁ, କହୁଛି ମୋଠୁ ଜୋର ଶବ୍ଦ ଆଜି କଲା କିଏ?
ଆଜ୍ଞା ଆଜ୍ଞା। ରାଜା ମୁଁ, ମତେ ପୁଣି କିଏ ମାରିବ?
ଆରେ ଗଗନ ପବନ କମ୍ପାଇ ଶୁଭିଲା, କମ୍ପାଇ ଶୁଭିଲା ଘୋର ଗର୍ଜନ। ଶୋଭିନି ଦେଖିଣ ଶରଭ, ଦେଖିଲା କେଶରୀ ଜ୍ଞାନ, ହଜିଲା କେଶରୀ। ସିଂହ ଯେତେବେଳେ ଆଜି ପଛକୁ ଚାହିଁଦେଲା, ଦେଖିଲା ଆସୁଛି କିଏ?
କିଏ ସେ?
ଶରଭ। ଶରଭ କହିଲେ ପୌରାଣିକ ଜନ୍ତୁ, କେହି କେହି କହନ୍ତି ଅଷ୍ଟ ମୃଗ।
ଆହା, ଡାଇନାସୋର।
ତେଣୁ ଏବେ ଆଉ ଶରଭ ନାହାନ୍ତି। ସେତେବେଳେ ଶରଭକୁ ସବୁ ଜୀବଜନ୍ତୁ ଡରୁଥିଲେ।
ଡାଇନାସୋର।
ହେଲେ ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ, ଆଜି ହୋଇଛି କଣ?
କଣ ହେଇଛି?
ପତଙ୍ଗ ଡାକୁଛି, ହେ ପ୍ରଭୁ, ଏ ମଣ୍ଡୁକ କବଳରୁ ରକ୍ଷା କର।
ଆଜ୍ଞା, ରକ୍ଷା କର। ଚକ୍ରଧର,
ମଣ୍ଡୁକ ଡାକୁଛି, ପ୍ରଭୁ, ଏ ସର୍ପ କବଳରୁ ଉଦ୍ଧାର କର।
ରକ୍ଷା କର।
ସର୍ପ ଡାକୁଛି, ଏ ମୟୂର କବଳରୁ ଉଦ୍ଧାର କର।
ଆଜ୍ଞା ଆଜ୍ଞା।
ମୟୂର ଡାକୁଛି, ହେ ପ୍ରଭୁ, ହେ ଚକ୍ରଧର, ଏ ବ୍ୟାଧ କବଳରୁ ମତେ ଉଦ୍ଧାର କର।
ମତେ ରଖ ହରି। ଆଚ୍ଛା।
ବ୍ୟାଧ ଡାକୁଛି, ପ୍ରଭୁ, ମତେ ହସ୍ତି କବଳରୁ ଉଦ୍ଧାର କର।
ଆଚ୍ଛା।
ହସ୍ତି ଡାକୁଛି, ମତେ ଶରଭ କବଳରୁ ଉଦ୍ଧାର କର।
8 ନମ୍ବର।
ସିଂହ, ହଁ, ସିଂହ ଡାକୁଛି, ମତେ ଶରଭ କବଳରୁ ଉଦ୍ଧାର କର।
ସିଂହ। ଲାଷ୍ଟ ହେଲା 8 ନମ୍ବର।
ତେଣୁ ପ୍ରଭୁ ଆଜି ହସୁଛନ୍ତି ବୈକୁଣ୍ଠପୁରରେ, ଆଜି ଅନନ୍ତ ଶୟନରେ ପ୍ରଭୁ ମୋର ହସୁଛନ୍ତି, ସମସ୍ତ ଭାବରେ ଡାକୁଛନ୍ତି।
କାହାକୁ ଉଦ୍ଧାର କରିବେ? ଆହା, ହସିଲେ। ହଁ।
ଜୀବ ମାତ୍ର ସେଇଆ, ସୁଖରେ ଯେତେବେଳେ ଥିବ ଭାବ ଆସିବା କଷ୍ଟ, ଦୁଃଖରେ ଯେତେବେଳେ ଥିବ ଭାବ ଆସିଯିବ ମନକୁ।
ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ହଁ, ମୁଁ ସୁନା ମୁକୁଟ ଦେବି, ଫୁଲ ଦେବି।
ତେଣୁ ପ୍ରଭୁ ତ ଭାବର ଠାକୁର।
ଆଜ୍ଞା।
ପ୍ରଭୁ ଆଜି କଲେ କଣ?
କଣ କଲେ?
ଆରେ ଭକ୍ତ ବନ୍ଧୁ ନାମେ ସାର୍ଥ, ଆହେ କେଡ଼େ ଦୟାବନ୍ତ, ଆହେ କେଡ଼େ ଦୟାବନ୍ତ, ଆହେ କେଡ଼େ ଦୟାବନ୍ତ। ଆଉ ଭକ୍ତ ବନ୍ଧୁ ନାମେ ସାର୍ଥ, ଆହେ କେଡ଼େ ଦୟାବନ୍ତ, ଆହେ କେଡ଼େ ଦୟାବନ୍ତ, ଆହେ କେଡ଼େ ଦୟାବନ୍ତ। ଦୟାଳୁ ଠାକୁର ହରି ଭକ୍ତ ବତ୍ସଳ, ବନ୍ଧୁ ନାମେ ସାର୍ଥ, ଦୃଷ୍ଟି କଲେ ବନଗ୍ନି ଜଳିଲା ସର୍ବବନାଗ୍ନି। ସୃଷ୍ଟି କଲେ ବନଗ୍ନି ଜଳିଲା ସର୍ବବନାଗ୍ନି। ମାଡ଼ି ଆସେ ମହାକାଳ ପାବକ ଜଳ, ଡାକିଲା ଶରଭ ଆତୁରେ, ଡାକିଲା ଶରଭ ଆତୁରେ। କାଳ ନଳାଗିଆ ରଖ ବୋଲି କାତରେ, ଡାକିଲା ଶରଭ।
ଥାଉ ଥାଉ, ତମକୁ ପ୍ରଭୁ ରକ୍ଷାକୁ ପଡିବ, ତମ ଯାହା ହେଲାଣି।
ପ୍ରଭୁ ଆଜି କଲେ କଣ? ପ୍ରଭୁ ତ ଦୟାଳୁ ଠାକୁର, ସେ ଭାବର ଠାକୁର।
ଆଜ୍ଞା। ଆହା।
ଜୀବମାନେ ତ ଛକିକି ଅଛନ୍ତି ଗୋଟେ ପଛରେ ଗୋଟେ।
ଆଜ୍ଞା ଆଜ୍ଞା।
ପ୍ରଭୁ ଆଜି ହଠାତ୍ କଣ ହେଲା?
କଣ ହେଇଛି?
ପ୍ରଭୁଙ୍କର ଯୋଉ ମାୟା, ସେ ବଣରେ ନିଆଁ ଲାଗିଗଲା।
ହଁ, ଲାଗିଗଲା। ଆରେ ରେ ରେ ରେ। ଆଚ୍ଛା।
ଯେମିତି ନିଆଁ ଲାଗିଗଲା, ଆଉ ଶରଭ ମାରିବ କଣ ସିଂହକୁ?
ଆହା।
ଶରଭ ଆଜି ଦୌଡ଼ିଲା। ଶରଭ ଯେମିତି ଦୌଡୁଛି, ଗୋଟେ ପରେ ଗୋଟେ ଆଜି ତା ପଛରେ ଦୌଡ଼ିଲା।
ଆଜ୍ଞା।
କୁଆଡେ ଯିବେ?
ଭାଗୁଛନ୍ତି ସିନା ଜଙ୍ଗଲ ଭିତରକୁ, ଯିବେ କୁଆଡେ?
ଗଲେ ତ ରକ୍ଷା ପାଇବେନି।
ଜଙ୍ଗଲ ତ ଆଜି ନିଆଁ ଲାଗିଛି। ପୁଣି ସବୁ ପ୍ରଭୁ ଡାକୁଛନ୍ତି, ପ୍ରଭୁ, ଆମେ ଯିବୁ କେମିତି?
ନିଆଁ ଲିଭିବା ଦରକାର। ଯିବୁ କେମିତି?
କଣ?
ନିଆଁ ଲିଭିବା ଦରକାର। ଫୋନ କର। ଆଚ୍ଛା।
ତାହେଲେ ତ ଏଇ ସମୟରେ ଆଜି ହେଲା କଣ?
କଣ ହେଇଛି?
ପ୍ରଭୁଙ୍କର ତ ମାୟା ବଡ ବିଚିତ୍ର। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଥିଲା, ହଠାତ୍ ଲିଭିଗଲା।
ହଠାତ୍।
ସେ ତ ମାୟା ନିଆଁ ଲାଗିଗଲା ଫଟାକ ସେ ସମସ୍ତେ ଆଜି ଡରିଗଲେ। ପୁଣି କିଛି ସମୟ ପରେ ନିଆଁ ଲିଭିଗଲା। ଯେତେବେଳେ ନିଆଁ ଲିଭିଗଲା, ଏ ତ ଥକି ଥିଲେ ସବୁ ଜୀବଜନ୍ତୁ ଭାଗିବାକୁ ଲାଗିଲେ ଆଜି।
ଆଚ୍ଛା ଆଚ୍ଛା।
ଆରେ ଅଗ୍ନି ହୁଅନ୍ତେ ନିଷ୍ପ୍ରଭ, ସବେଗେ ଚଳେ ସରଭ। ସବେଗେ ଚଳେ ସରଭ। ଏକ ପରେ ଏକ ଗଲେ ଖାଦ୍ୟ ବିସ୍ମରି। ଏକ ପରେ ଏକ ଗଲେ ଖାଦ୍ୟ ବିସ୍ମରି। ସମସ୍ତେ ଆଜି ପଳେଇଗଲେ, କିନ୍ତୁ ସେ ଯୋଉ ନିଆଁ ତୋର ପାଣି ତ ପଡ଼ିଛି, ଗୋସ୍ପଦରେ ପତଙ୍ଗ ପଡ଼ିଛି, ପତଙ୍ଗ ଆଜି ଯାଇପାରୁନାହିଁ। ସେ ଡାକୁଛି, ହେ ପ୍ରଭୁ, ମୁଁ କେମିତି ଉଦ୍ଧାର ଖାଇବି?
କେମିତି?
ତାହେଲେ ହେଲା କଣ?
କଣ ହେଇଛି?
ପ୍ରଚଣ୍ଡ ଆଦିତ୍ୟ କର ମୃତ୍ୟୁ ଭଜିଲା ଏଥର। ମୃତ୍ୟୁ ଭଜିଲା ଏଥର। କାଳ ବିଳମ୍ବେ ଗୋସ୍ପଦୁ ଶୁଖିଲା ବାରି। ସୂର୍ଯ୍ୟଙ୍କ କିରଣ ଏତେ ଟାଣ ହେଇଗଲା ହଠାତ୍, ସେ ଯୋଉ ପାଣି ଥିଲା ସେ ପାଣି ଆଜି ଶୁଖିଗଲା। ପାଣି ଯେତେବେଳେ ଶୁଖିଗଲା, ପତଙ୍ଗ ଆଜି ଖୁସିରେ ଉଡ଼ି ପଳେଇଲା।